ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଓଡ଼ିଶା University of Agriculture and Technology Bhubaneswar ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି କୃଷି ବିଭାଗ ତରଫରୁ। ତେବେ କେତୋଟି ଭ୍ୟାକେନ୍ସି ଅଛି, ଯାହାକି ଆପଣମାନେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା କ୍ୱାଲିଫିକେସନ୍ କ'ଣ, କେତୋଟି ଭ୍ୟାକେନ୍ସି ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଯାହାକି ଅଫିସିଆଲ ନୋଟିଫିକେସନଟି କ'ଣ ଆସିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଓଡ଼ିଶା University of Agriculture and Technology ତରଫରୁ ଆସିଛି, ଯାହାକି ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣମାନେ ଚାହିଁଲେ ଡାଉନଲୋଡ଼ କରି ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ନୋଟିଫିକେସନଟି 10/8/2020ରେ ଅଲରେଡ଼ି ଆସିସାରିଛି। ତେବେ ଏଥିରେ ଭ୍ୟାକେନ୍ସି କଥା କହିବା ଯଦି, ମୋଟ ଉପରେ ଚାରୋଟି ଭ୍ୟାକେନ୍ସି। ପ୍ରଥମ ତ ଦେଖନ୍ତୁ, ଆର୍ ଏ, ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍ରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ ଏମ୍ଟେକ୍ କିମ୍ବା ଆପଣ PhD in agriculture engineering କିମ୍ବା ଆପଣ କେମିକାଲ ଇଞ୍ଜିନିୟରିଂ କିମ୍ବା ଆପଣ ବାୟୋଟେକ୍ ଇଞ୍ଜିନିୟରିଂ କିମ୍ବା ଆପଣ ଏନଭାରମେଣ୍ଟ ଇଞ୍ଜିନିୟରିଂ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଏସ୍ଆର୍ଏଫ୍, ସିନିୟର ରିସର୍ଚ୍ଚ ଫେଲୋରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଆପଣ ଏମ୍ଟେକ୍ ଇନ୍ ଏଗ୍ରିକଲଚର ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣ କେମିକାଲ ଇଞ୍ଜିନିୟରିଂ କରିଥିବେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ସଫ୍ଟୱେର୍ ଉପରେ ନଲେଜ ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ, ୱାନ୍ ଡେସ୍କ ଅଫିସର କିମ୍ବା ଆପଣ ଅଫିସ୍ ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ୱିଥ୍ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁଥିରେ କି ଏମ୍ଏସ୍ ଅଫିସ୍ ଆପଣ ଜାଣିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିବେ। ତେବେ ଏଥିରେ ଦେଖନ୍ତୁ, ପେ ସ୍କେଲ୍ ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍ରେ ଆପଣଙ୍କର 49,000 ପର ମନ୍ଥ ପ୍ଲସ୍ ଆପଣଙ୍କର HRA ରହିଛି। ନେକ୍ସଟ ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋରେ ଏଠି ଆପଣଙ୍କ ଫାର୍ଷ୍ଟ ଇୟର ଆଣ୍ଡ ସେକେଣ୍ଡ ଇୟରରେ ଆପଣଙ୍କୁ 31,000 ପର ମନ୍ଥ ରହିଛି, ପ୍ଲସ୍ ଆପଣଙ୍କର HRA ରହିଛି। ତାପରେ ନେକ୍ସଟ ଯେଉଁଟାକି ଡେସ୍କ ଅଫିସ୍ ବା ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟରେ 15,000 ମଧ୍ୟ ପର ମନ୍ଥ ରହିଛି। ତେବେ ଏଥିରେ ଏଜ୍ ଲିମିଟ୍ ଯେଉଁଟାକି 18ରୁ 35 ବର୍ଷ ବୟସ ଭିତରେ ହେଇଥିବ। ତା ଛଡ଼ା ଯେଉଁମାନେ SC, ST, women candidate ରହିଲେ, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓବିସି ମାନଙ୍କ ପାଇଁ 3 ବର୍ଷ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ ଏଥିରେ ଯେଉଁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି, କେଉଁଠି ରହିଛି ନା ଦେଖନ୍ତୁ, Conference room, College of Agriculture Engineering and Technology, first floor, OUAT Bhubaneswar 3। ଏ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ଦେଖନ୍ତୁ, କେଉଁ ଡେଟ୍ରେ କେଉଁଟା ରହିଛି ନା ରିସର୍ଚ୍ଚ ଆସୋସିଏଟ୍ରେ 2/9/2020 11ଟା ବେଳେ ଆପଣଙ୍କୁ ରହିଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ସିନିୟର ରିସର୍ଚ୍ଚ ଫେଲୋରେ 2/9/2020 11ଟା ବେଳେ ରହିଛି। ତାପରେ ଦେଖନ୍ତୁ, ଡେସ୍କ ଅଫିସର ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟରେ ଏଠି 4/9/2020 11ଟା ବେଳେ ରହିଛି। ତେବେ ଏଇ ଡେଟ୍ ମାନଙ୍କରେ ଆପଣଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ଯେତେବେଳେ ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବେ, ସେଥିରେ ଆପଣଙ୍କୁ ଦେଖନ୍ତୁ, ଇଏ ରହିଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି, ଆଟାଚ୍ କରିକି ସାଥିରେ ମଧ୍ୟ ନେଇକି ଯିବାକୁ ପଡ଼ିବ, ଯେଉଁଥିରେ କି କୃଷି ବିଭାଗ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି ଭୁବନେଶ୍ୱରରେ।